କହିବି କହିବି ଭାବୁଛି, କେବେ କହିପାରୁନି। କିନ୍ତୁ ଭାବିଛି କହିବି ବୋଲି, ରହିବି ପାରୁନି। କହିବି କାହାକୁ? ମୋତେ ଯେତିକି ଆପଣମାନେ ଭଲ ପାଉଛନ୍ତି, ମାତ୍ର ସେତିକି ଲୋକଙ୍କୁ। ଆଉ କହୁଛି ଗୋଟିଏ ଛୋଟିଆ କଥା, ଚାଲ ଏଥର ନବୀନ ପଟ୍ଟନାୟକକୁ ଗାଦିରୁ ବିତାଡ଼ିତ କରିଦେବା। କରିଦେବା ମାନେ ଭୋଟ ଦେବାନି। ହେଲେ ଆଜ୍ଞା, ସନ୍ଦେହ ଲାଗୁଛି, ନବୀନ ପଟ୍ଟନାୟକ ଅଛନ୍ତି ତ ସୁସ୍ଥ? ନବୀନ ପଟ୍ଟନାୟକଙ୍କର କିଛି ହୋଇଯାଇନି ତ? କାହିଁକିନା ଜଣେ ତାଙ୍କର ଚାକର, ଯିଏ ଘର ଜୁଇଁଆ ଆମର, ସିଏ ଫାଇଲି ଧରି ବୁଲୁଛନ୍ତି। ଭିଡ଼ିଓ ମୋ ଭଳିଆ ଭାଡୁଆମାନଙ୍କର ଭିଡ଼ିଓ, ମୋତେ ଯେମିତି କହୁଛନ୍ତି ଆପଣମାନେ ଭାଡୁଆର ଭିଡ଼ିଓ, ସେମିତିଆ କିଛି ଘଟଣା ଘଟିନି ତ? ଖାଲି ଭିଡ଼ିଓ ଦେଖାଇ ଦେଉଛନ୍ତି, ନବୀନ ବାବୁ ବାର୍ତ୍ତା ଦେଇଛନ୍ତି। ତେଣୁକରି କହିବି କହିବି ବୋଲି ଭାବି ଭାବି କହିଦେଉଛି, ନବୀନ ବାବୁ, ଆପଣ ଯଦି ସୁସ୍ଥ ଅଛନ୍ତି, ତାହେଲେ ଓଡ଼ିଶା ରାଜ୍ୟରେ ଆପଣଙ୍କ ଦଳ ସହିତ ଆହୁରି ଦୁଇଟି ଦଳ କ୍ଷମତା ଆଶାରେ ଅଛି। ଆଉ ଜଣେ ଆପଣଙ୍କର ଭାଇ, ଜଣେ ଆପଣଙ୍କର ବିରୋଧୀ ଆମ କଂଗ୍ରେସ ଦଳ। ଥରେ ସାହସ କରନ୍ତୁ ନା, ସେଇ ଆପଣଙ୍କ ଭାଇ ହେଉ ବା ମୁଖ୍ୟ ବିରୋଧୀ ଆମ ଦଳର ନେତାମାନଙ୍କ ସହିତ ଚର୍ଚ୍ଚା କରିବା ପାଇଁ। ଆପଣଙ୍କର ବର୍ତ୍ତମାନ ଶରୀର ତାକତ ଦେବ ତ? ମୋତେ ସନ୍ଦେହ ଲାଗେ। ଆଉ ଏଇଥିପାଇଁ ଲାଗେ, ଏଠି ଜୟଲଳିତା ଶଶିକଳା ଖେଳ ହେବନି ତ? ଖାଲି ମୁଁ ନୁହଁ ଆଜ୍ଞା, ପୁରା ଓଡ଼ିଶା ସନ୍ଦେହ କଲାଣି। ଜୟ ଜଗନ୍ନାଥ।